ଲୋକ ଟ୍ରେଣ୍ଡକୁ ଫ୍ରେଣ୍ଡ କରି ଚାଲନ୍ତି ଏବଂ ଟ୍ରେଣ୍ଡ ସହିତ କେମିତି ଆଗକୁ ଯିବା କଥା ସେଥିପ୍ରତି ଧ୍ୟାନ ବି ଦିଅନ୍ତି। ଦ୍ୱିତୀୟ ପ୍ରସଙ୍ଗ ଏବଂ ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯେଉଁ ପ୍ରସଙ୍ଗ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ଏ ଘଟଣା ରାଜନୀତିର ରଙ୍ଗ ବି ନେଲାଣି। ଦର୍ଶକ ବନ୍ଧୁ, ଯେଉଁ ଝିଅ ଜଣଙ୍କୁ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ସେ ହେଉଛନ୍ତି ଚାମେଲି ଓଝା, କେନ୍ଦ୍ରାପଡ଼ାର ତିଖିରି ଗାଁର ସରପଞ୍ଚ। କିଛି ଦିନ ପୂର୍ବରୁ ନ୍ୟୁଜ୍ 18 ଓଡ଼ିଆ ମଞ୍ଚକୁ ଆସିଥିଲେ ଏବଂ ଯେଉଁ ଭିଡ଼ିଓ ଭାଇରାଲ ହେଇଥିଲା ସେଇ ଭିଡ଼ିଓ ପଛର ଅନେକ ଘଟଣା କହିବା ପାଇଁ ଚେଷ୍ଟା କରିଥିଲେ। ସେଇ ଭିଡ଼ିଓଟି ଏବଂ ଇଣ୍ଟରଭ୍ୟୁଟି ବହୁତ ଲୋକଙ୍କ ପାଖକୁ ବି ପହଞ୍ଚିଥିଲା ଏବଂ ଏହି ସମୟରେ ଏଇ ଭିତରେ ତାଙ୍କ ସହିତ କିଛି ଘଟଣା ଘଟିଗଲା ଏବଂ ଚାମେଲିଙ୍କ ସତ ଆପଣଙ୍କୁ ସାମାନ୍ୟ ଚକିତ କରିବ। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଟିକେ ଆମ୍ବିଏନ୍ସ ବା ଟିକେ ଯେଉଁ ଭଏସ ସାମ୍ନାକୁ ଆସୁଛି ତା ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି।
ଥାଇକି ଅଟକଉଛନ୍ତି ବିନା କାରଣରେ। ଆମର ଭିଡିଓ ବନେଇବା ରାଇଟ୍ସ ଅଛି। ମୁଁ ତାକୁ ଭିଡିଓ ବନେଇବାକୁ ଦେଇଥିଲି। ବ୍ଲକ ଭିତରେ ମୋ ସାଙ୍ଗେ ପାଟିମୁଣ୍ଡ କରିଥିଲେ। ଦେଖନ୍ତୁ, ମତେ ଜବରଦସ୍ତି ମୋ ଫୋନ ଛଡଉଛନ୍ତି ଏଇମାନେ। ଦେଖନ୍ତୁ, ଦେଖନ୍ତୁ, କାଇଁ ମାଗିବ ଆପଣ ମୋବାଇଲ ମତେ? କାଇଁ ମୋବାଇଲ ମାଗିବ? ବିନା କାରଣ ମତେ ଥାନାକୁ ନେଇକି ଯାଉଛନ୍ତି।
ଏହି ସମୟରେ ଯେଉଁ ଭିଜୁଆଲ ଗୁଡ଼ିକ ଆପଣ ଟିଭି ସ୍କ୍ରିନରେ ଦେଖୁଥିଲେ ସେଇ ଭିଜୁଆଲରୁ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ଚାମେଲି ଓଝାଙ୍କୁ ପୋଲିସ ପୋଲିସ ଷ୍ଟେସନକୁ ନେଉଛି ଏବଂ ଚାମେଲି ସବୁବେଳେ ଭିଡ଼ିଓ କରନ୍ତି ଏବଂ ଭିଡ଼ିଓ ମାଧ୍ୟମରେ ନିଜର କଥାକୁ ଲୋକଙ୍କ ପାଖକୁ ପହଞ୍ଚେଇବା ପାଇଁ ଚେଷ୍ଟା କରିଛନ୍ତି। ଚାମେଲିଙ୍କର ବଡ଼ ଅଭିଯୋଗ ହେଉଛି ଯେ ମୁଁ ବିଡିଓଙ୍କ ପାଖକୁ ଗାଁର କାମ ନେଇକରି ଯାଇଥିଲି, ମୋ ସହିତ କିଛି ସରପଞ୍ଚ ଥିଲେ, କିନ୍ତୁ ବିଡିଓ କିଛି ଜଣଙ୍କୁ ଡାକିଦେଲେ। ସିଧାସଳଖ ଭାବରେ ସେଇ ଅଞ୍ଚଳରେ ଯିଏ ବିଧାୟକ ରହିଛନ୍ତି ଭାରତୀୟ ଜନତା ପାର୍ଟିର ଦୁର୍ଗା ବାବୁ, ତାଙ୍କର ନାଁ ନେଇ କହିଥିଲେ ଯେ ତାଙ୍କର ସମର୍ଥକମାନେ ଆସିଥିଲେ, ମୋତେ ବିଭିନ୍ନ ପ୍ରକାର କଥା କହିଥିଲେ, ମୋତେ ଖରାପ କଥା କହିଥିଲେ, ମୋର ଚରିତ୍ର ସଂହାର କରିଥିଲେ, ମୋତେ ବିଭିନ୍ନ ପ୍ରକାରର କଥା କହିବା ସହିତ ଛାତିକୁ ମାଡ଼ ମାରିଥିବାର ବଡ଼ ଅଭିଯୋଗ ସାମ୍ନାକୁ ଆସିଲା। ଏହି ସମୟରେ ଲଢ଼େଇ ସିଧା ସିଧା ସରପଞ୍ଚ ଆଉ ପୋଲିସଙ୍କ ଭିତରେ ହେଲା। କିଛି କଥା ତ ଏମିତି ବି ସାମ୍ନାକୁ ଆସିଲା, ଚାମେଲି ଏବଂ ଆଇଆଇସି ଭିଡ଼ିଓରେ ଯୁକ୍ତିତର୍କ କରୁଥିବାର ତଥ୍ୟ ସାମ୍ନାକୁ ଆସିଲା ଏବଂ ଏହି ସମୟରେ ଚାମେଲି ମାଡ଼ ଖାଇଥିବାର ଅଭିଯୋଗ ଆସିଥିବା ବେଳେ ସେ ଏବେ ହସ୍ପିଟାଲରେ ଅଛନ୍ତି। କୁହାଯାଉଛି ଚାମେଲି ଓଝା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖିଛନ୍ତି, ତାଙ୍କ ସହିତ ହୋଇଥିବା ଦୁର୍ବ୍ୟବହାର ଏବଂ ସେ କେମିତି ନ୍ୟାୟ ପାଇବେ ସେଥିପ୍ରତି ଧ୍ୟାନ ଦେବା ପାଇଁ କହିଛନ୍ତି। ଅନ୍ୟ ସମୟରେ ପୋଲିସ ମଧ୍ୟ ତାଙ୍କ ନାଁରେ ଗୋଟେ ଏଫଆଇଆର ଫାଇଲ କରିଛି। ପୋଲିସ ଅଭିଯୋଗ କରିଛି ଯେ ଅଫିସରଙ୍କ ଚାମ୍ବରକୁ ପଶିବା, ସେହି ସ୍ଥାନରେ ଜଣଙ୍କର ଆଙ୍ଗୁଠି କାମୁଡ଼ି ଦେବା ଏବଂ ଏମିତି ଅନେକ ଗୁଡ଼ିଏ ଅଭିଯୋଗ କରିଥିବା କଥା ସାମ୍ନାକୁ ଆସୁଥିବା ବେଳେ ଚାମେଲିଙ୍କ ବିରୁଦ୍ଧରେ ପୋଲିସ ଅଭିଯୋଗ ଆଣିଛି। ଏହାର ରଙ୍ଗ ରାଜନୀତିକୁ ମଧ୍ୟ ରଙ୍ଗାୟିତ କରିଛି। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ଅନେକ ନେତା ଚାମେଲିଙ୍କର ଭିଡ଼ିଓ ଏବଂ ଫଟୋକୁ ଛାଡ଼ି ଲେଖୁଛନ୍ତି ମହିଳାଙ୍କର ଅସମ୍ମାନ କରାଯାଉଛି ଏବଂ ଯେଉଁ ସମୟରେ ଜଣେ ମହିଳା ସ୍ୱର ଉଠାଉଛି ତାଙ୍କୁ କୋଉ ପ୍ରକାରର କାର୍ଯ୍ୟ କରାଯାଉଛି। ରାଜନୀତିରେ ଭିଡ଼ିଓ ଅନେକ କଥା କୁହେ, ଜଣଙ୍କୁ ମଳିନ କରିବା ପାଇଁ ବା ଜଣଙ୍କୁ ବଦନାମ କରିବା ପାଇଁ ବା ଜଣଙ୍କର କଷ୍ଟକୁ ଦେଖେଇବା ପାଇଁ ଭିଡ଼ିଓ ଗୋଟିଏ ଅସ୍ତ୍ର ସାଜେ। ଚାମେଲିଙ୍କ ଉପରେ ପ୍ରହାର ହେଇଛି ଏକଥା ସତ, କିନ୍ତୁ ଚାମେଲି ବି କଥା କହିଛନ୍ତି ଏକଥା ସତ କିମ୍ବା ମିଛ ଆମେ ଜାଣିନାହୁଁ। କିନ୍ତୁ ଯେଉଁ ସମୟରେ କମ ବୟସର ଜଣେ ଝିଅ ସରପଞ୍ଚ ହୋଇଛି ଏବଂ ତାଙ୍କର ଭିଜୁଆଲ ସାମ୍ନାକୁ ଆସୁଛି, ପୋଲିସ ତାଙ୍କୁ ନଉଥିବାର କଥା ଦେଖାଯାଉଛି ଏବଂ ଦେଖାଯାଉଥିବା କଥା ଲୋକମାନଙ୍କ ପାଖକୁ ପହଞ୍ଚିଛି। ଏହି ସମୟରେ ଗୋଟିଏ କଥା କୁହାଯାଏ, ବିଧାୟକ ଏବଂ ସରପଞ୍ଚଙ୍କ ଆସନ ମଧ୍ୟରେ ବହୁତ ବଡ଼ ଫରକ ଥିଲେ ବି ଏହି ସମୟରେ ବିଧାୟକ ଏବଂ ସରପଞ୍ଚଙ୍କ ମଧ୍ୟରେ କୋଉ ପ୍ରକାର ବ୍ୟବହାର ରହିବା କଥା, ପୋଲିସ ଜଣେ ନେତାଙ୍କ ସହିତ କେମିତି ବ୍ୟବହାର କରିବା କଥା ଏବଂ ନେତା ଜଣେ ପୋଲିସଙ୍କ ସହିତ କେମିତି ବ୍ୟବହାର କଥା, ଏ ସମସ୍ତ କଥା ସାମ୍ନାକୁ ଆସିବା ଦରକାର। ଯଦି ଚାମେଲି ସତରେ ବହୁତ ମାଡ଼ ଖାଇଛନ୍ତି ଏବଂ ତାଙ୍କୁ ପୋଲିସ ଅତ୍ୟାଚାର କରିଛି, ସରକାର ଏହାର ଅନୁଧ୍ୟାନ କରିବା କଥା। କାରଣ ଜଣେ କମ ବୟସର ସରପଞ୍ଚ ଯିଏ ଭବିଷ୍ୟତରେ ଅନେକ କାର୍ଯ୍ୟ କରିବାର ସ୍ୱପ୍ନ ଦେଖିଛନ୍ତି, ଲୋକଙ୍କ ପାଇଁ କାମ କରିବା ପାଇଁ ସେ ସେଇ ସ୍ଥାନକୁ ପହଞ୍ଚିଛନ୍ତି, ତାଙ୍କ ସହିତ ଏ ବ୍ୟବହାର ଗ୍ରହଣୀୟ ନ ହେଇପାରେ। ଦର୍ଶକ ବନ୍ଧୁ, ଅସଲ କଥା।